ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିଶାଖାପାଟନମ ଆଜି ପଶ୍ଚିମ ସମୁଦ୍ର ଉପକୂଳରୁ ବ୍ରାହ୍ମୋସ୍ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଥିବା ନେଇ ପ୍ରତିରକ୍ଷା ସୂତ୍ରରୁ ସୂଚନା ମିଳିଛି। ଏହି କ୍ଷେପଣାସ୍ତ୍ରଟି ଆଇଏନ୍ଏସ୍ ବିଶାଖାପାଟନମରୁ ପରୀକ୍ଷଣ କରାଯାଇଥିଲା, ଯାହାକି ନିକଟରେ ନିର୍ମିତ ଭାରତୀୟ ନୌସେନାର ସର୍ବଶେଷ ଯୁଦ୍ଧ ଜାହାଜ ଅଟେ। ବ୍ରାହ୍ମୋସ୍ ହେଉଛି ଭାରତୀୟ ନୌସେନାର ଯୁଦ୍ଧ ଜାହାଜର ମୁଖ୍ୟ ଅସ୍ତ୍ର ପ୍ରଣାଳୀ ଏବଂ ଏହାର ସ୍ଥଳସେନା, ବାୟୁସେନା ଓ ନୌସେନାରେ ନିୟୋଜିତ ହୋଇଛି। ଏକ ଅଣ୍ଡର ୱାଟର ସଂସ୍କରଣ ମଧ୍ୟ ବିକଶିତ ହେଉଛି, ଯାହା କେବଳ ଭାରତର ବୁଡ଼ା ଜାହାଜ ଦ୍ୱାରା ବ୍ୟବହୃତ ହେବ ନାହିଁ, ବରଂ ବନ୍ଧୁତ୍ୱପୂର୍ଣ୍ଣ ବିଦେଶୀ ଦେଶକୁ ରପ୍ତାନୀ ପାଇଁ ମଧ୍ୟ ଦିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।